ରମେଶ ମହାନ୍ତି, ଜଣେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ।
କ'ଣ ଅଭିଯୋଗ ରହିଛି ଆଜି?
ଅଭିଯୋଗ କଥା ପଡ଼ିନି। କଥା ହେଉଛି ଯେ ଆଜି ନୁହଁ, ଦୀର୍ଘ 40 ବର୍ଷ କାଳ ଆମକୁ ସରକାର, ଯେଉଁମାନେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ, ସେମାନଙ୍କୁ ନେଇକି ଯାଆନ୍ତି ପୁରୀ। ସେଠି ରଥଯାତ୍ରା ଆମେ କଭର କରୁ, ଆସୁ। ସେତେବେଳେ କମ୍ ସାମ୍ବାଦିକ ଥିଲେ, ଏବେ ବେଶୀ ସାମ୍ବାଦିକ ହେଇଗଲେଣି। ତଥାପି ଆମେ ଯାଇକରି ଆମକୁ କର୍ଡ଼ନ ପାସ୍ ଦେଇ, ସବୁ ଦେଇକି ଠିକ୍ ଭାବରେ ଚାଲିଥିଲା। ଆସନ୍ତାକାଲି ଯେଉଁ ଘଟଣା ଘଟିଲା, ସାମ୍ବାଦିକମାନଙ୍କର ଯେଉଁ ଅସୁବିଧା ହେଲା, ଦେଖାଗଲା ଯେ ବହୁତ ଭିଡ଼ ଅଛି। ବିଭିନ୍ନ କର୍ଡ଼ନ ପାସ୍ କରିକି ଆମେ ଯାଉ ରଥ। ସେ ଲାଷ୍ଟ କର୍ଡ଼ନରେ ଦେଖାଗଲା ଯେ ସେମାନେ ଆଉ ଆମକୁ ଆମର ପାସ୍କୁ କିଛି ଅନର୍ କରୁନାହାନ୍ତି। ସରକାର ତ ନେଇକି ଆମକୁ ଯାଆନ୍ତି, ଆମେ ମନୁ ମନୁ ଯାଉନୁ, ସରକାର ନେଇକି ଯାଆନ୍ତି। ସରକାର ନେଇକି ଗଲା ଭିତରେ କ'ଣ ତାଙ୍କର ଅସୁବିଧା ହେଲା, ସେ ଠିକଣା ଭାବରେ ଆମକୁ ପହଞ୍ଚେଇ ପାରିଲେ ନାହିଁ। ଆମେ ନିଜେ ସଂଘର୍ଷ କଲୁ ଯେ ପାସ୍ ଦେଖନ୍ତୁ, ଛାଡ଼ନ୍ତୁ। କୌଣସି ପୋଲିସ ତାକୁ ଅନର୍ କଲେ ନାହିଁ। ପାସ୍କୁ କିଛି ନାହିଁ, ଆଉ ଛଡ଼ା ଛଡ଼ା ଯିବ ନାହିଁ। ତେଣୁକରି ଆମେ ତ ଯିବାକୁ ପଡ଼ିବ। ସେଠୁ ଆମେ ସେ ସବୁ ଲୋକଙ୍କ ଭିତରେ, ଠେଲା ପେଲା ଭିତରେ ଆଗକୁ ଯିବାକୁ ଚେଷ୍ଟା କଲୁ। କିନ୍ତୁ ଆଗକୁ ଯିବାକୁ ଚେଷ୍ଟା କଲା ଭିତରେ କ'ଣ ହେଲା ନା, ଯେତେବେଳେ ଆମେ ଆଗକୁ ଯାଉଛୁ, ସେତେବେଳେ ଲୋକ ତ ଭିଡ଼ ଅଛି, ପଛରୁ ପେଲିବେ। ମୋ ଗୋଡ଼ରେ ଗୋଟେ ଲାଗିଗଲା, ତଳେ ଗୋଟେ ଦଉଡ଼ି ଥିଲା, ସେ ଲାଗିଗଲା ମୋତେ। ଲୋକ ଯେତେବେଳେ ପେଲିଦେଲେ, ମୁଁ ଆଗକୁ ପଡ଼ିଗଲି। ମୋ ଉପରେ 8 10 କି 10 15 ଲୋକ ଚଢ଼ିଗଲେ। ପୋଲିସ ମୋତେ ଉଠାଉନାହିଁ। ପୋଲିସ ସେଠି ଭର୍ତ୍ତି ହେଇଛନ୍ତି, ମୋତେ ଉଠାଉନାହିଁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ପୋଲିସକୁ ମୋତେ ଡାକିବାକୁ ପଡ଼ିଲା। କାହିଁକି ମୋର ମନେ ପଡ଼ିଲା ଯେଉଁ ଷ୍ଟାମ୍ପେଡ଼ ହେଇଥିଲା ରେଲୱେରେ। ମୁଁ କହିଲି, ସେମିତି ମରିଯିବି କି? ମୋତେ ସେମିତି ଅନୁଭବ ହେଲା। ସେଥିପାଇଁ ମୁଁ ବିକଳରେ ଡାକ ପକେଇଲେ, ମୋତେ ଉଠା, ମୋତେ ଉଠାଅ। ପୋଲିସ ଡାକ ପକେଇଲେ, ଯୋଡ଼େ ପୋଲିସ ଆସିଲେ, ମୋ ଦୁଇ ହାତ ଧରିକି ମୋତେ ଉଠେଇଲେ। ଉଠେଇଲା ପରେ ମୁଁ ନିଜେ ନିଜେ ଗୋଟେ ଫାଷ୍ଟ ଏଡ଼୍ ସେଣ୍ଟର ସେଇ ପାଖରେ ଥିଲା, ମୁଁ ସେଠି ଗଲି, ମୋର ଗୋଡ଼ ହାତ ସବୁ ଦେଖେଇଲି। ସେ ଔଷଧ କ'ଣ ଦେଲେ, ସେ ତାକୁ ଦେଇକିରି ମୁଁ ଆସିଲି। ମୋ କହିବା କଥା, ଯଦି ସରକାର ଶୃଙ୍ଖଳିତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସାମ୍ବାଦିକମାନଙ୍କୁ ପୂର୍ବ ବର୍ଷ ଭଳି ନେଇକିରି ଦେଖି ପାରୁନାହାନ୍ତି, ରଥଯାତ୍ରା କଭରେଜ କରାଇ ପାରୁନାହାନ୍ତି, ତେଣୁକରି ଏବେ ତ ଟିଭିରେ ସବୁ ଦେଖାଗଲାଣି, ସବୁଆଡ଼େ ସବୁ ଲୋକ ଦେଖୁଛନ୍ତି। ଆଉ ଏଭଳି କଣ୍ଡକ୍ଟର ଟୁର୍ ଆଉ ସରକାର ନ କରନ୍ତୁ, କରିବା ଆବଶ୍ୟକତା ନାହିଁ। ବରଂ କଣ୍ଡକ୍ଟର ଟୁର୍ରେ ଯେତିକି ପଇସା ଖର୍ଚ୍ଚ ହେଉଛି, ସାମ୍ବାଦିକମାନେ ଡେଭଲପମେଣ୍ଟରେ ଖର୍ଚ୍ଚ କରନ୍ତୁ। ଏଭଳି ଅବସ୍ଥା ଆଉ ସୃଷ୍ଟି ନ ହେଉ। ମୁଁ ସେ କଥା ବି ମୁଁ କହିବାକୁ ଚାହେଁ, ରଥଯାତ୍ରାରେ ଏତେ ଲୋକଙ୍କ ସମାଗମ ମଧ୍ୟ ସରକାର ଆଉ କରନ୍ତୁନି। କାହିଁକିନା ଟିଭିରେ ସମସ୍ତେ ଦେଖୁଛନ୍ତି। ହଇଜା ମହାମାରୀ, କୋଭିଡ଼ର ମହାମାରୀ ସମୟ ଭିତରେ ମଧ୍ୟ ଏଭଳି କଥା କଲେ ଲୋକ ଅଧିକ କ୍ଷତିଗ୍ରସ୍ତ ହେବେ। କାହିଁକି ନା ଆମେ ଲୋକ, ସରକାର ଲୋକଙ୍କ କଲ୍ୟାଣ ଚାହାନ୍ତି। ଲୋକଙ୍କ କଲ୍ୟାଣକାରୀ ଯୋଜନା ଯଦି ଠିକ୍ ଭାବରେ କାମ କରିପାରୁନାହାନ୍ତି, ଲୋକଙ୍କୁ ଯଦି ସୁରକ୍ଷିତ ଭାବରେ ଆଣି ରଥଯାତ୍ରା ଫେରାଇ ପାରୁନାହାନ୍ତି, ସରକାର ଏଭଳି ଗହଳିପୂର୍ଣ୍ଣ ରଥଯାତ୍ରା ନ କରିକିରି ଅଫିସରମାନେ ଆସନ୍ତୁ। ପୋଲିସ ତ ଟାଣେ ରଥ, ଆଉ ତ କେହି ଟାଣନ୍ତିନି ଏବେ। ତେଣୁ ପୋଲିସ ରଥ ଟାଣୁ, ଅଫିସରମାନେ ଆସିକିରି ସେଠି ବସନ୍ତୁ ଆଉ ଟିଭିରେ ସମସ୍ତେ ଦେଖନ୍ତୁ। ଏ ହେଉଛି ମଧ୍ୟ ମୋର ସରକାରଙ୍କୁ ନିବେଦନ।
ଏ କଥା ଏଡ଼େଇ ଦେବା ପାଇଁ ସେମାନେ କହୁଛନ୍ତି ଗଣମାଧ୍ୟମରେ ଯେ ପ୍ରତିବର୍ଷ ତୁଳନାରେ ଏ ବର୍ଷ 3 ଗୁଣ ଲୋକ ବଢ଼ି ଯାଇଥିଲେ। ଆପଣ ତ ପ୍ରତ୍ୟକ୍ଷଦର୍ଶୀ, ସତରେ କ'ଣ 3 ଗୁଣ ଲୋକ ବଢ଼ି ଯାଇଥିଲେ?
ନା, ଲୋକ ଏତେ ଲୋକ ନଥିଲେ, ବରଂ ପୋଲିସ ସଂଖ୍ୟା ଅଧିକ ବଢ଼ିଯାଇଥିଲା। ପୋଲିସର ସଂଖ୍ୟା ମାନେ ଗତ ବର୍ଷ ଅପେକ୍ଷା 2 ଗୁଣ ପୋଲିସକୁ ମୁତୟନ ହେଇଥିଲା। ଆମେ ଭାବୁଥିଲୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେବ, କିନ୍ତୁ ଦେଖାଗଲା ସେ ପୋଲିସ ମାନେ ହିଁ ଲୋକଙ୍କୁ ଠେଲା ପେଲା କରି ଯେଉଁ ଅବସ୍ଥା ସୃଷ୍ଟି କଲେ, ସେଥିରେ ଲୋକମାନେ ଆହତ ହେଲେ। ମୋର ନିବେଦନ ସେଥିପାଇଁ ସରକାରଙ୍କୁ, ଲୋକଙ୍କୁ ଅସୁରକ୍ଷିତ ଭାବରେ ଆହତ କରେଇକିରି ତାକୁ ଘରକୁ ଫେରିବାକୁ ଦିଅନ୍ତୁ ନାହିଁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସାଧାରଣ ଲୋକଙ୍କୁ ବି ମଙ୍ଗଳ କରନ୍ତୁ।
ସୁରକ୍ଷା ବ୍ୟବସ୍ଥା କାଲି ଢିଲା ଥିଲା, କଡ଼ାକଡ଼ି ନଥିଲା।
ବହୁତ ପୋଲିସ ଥିଲେ। ଢିଲା ଥିଲା କଥା ମୁଁ କେମିତି କହିବି? କଥା ହେଉଛି ଯେ ବହୁତ ପୋଲିସ ଥିଲେ, ବହୁତ ବଡ଼ ବଡ଼ ଅଫିସର ଥିଲେ, କିନ୍ତୁ ଶୃଙ୍ଖଳା ରକ୍ଷା କରିପାରିଲା ନାହିଁ। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।
ଧନ୍ୟବାଦ।
ବିଜେଡି ସମୟରେ ଯେତେବେଳେ ସବୁ ରଥଯାତ୍ରା ହେଉଥିଲା, ସେତେବେଳେ ତ ଅନିୟମିତ ଥିଲା ନା ବର୍ତ୍ତମାନ ବିଜେପି ଆସିଲା ପରେ ହେଉଛି?
କଥାଟା ସେଠି ନୁହଁ, କଂଗ୍ରେସ ବେଳେ ବି ରଥଯାତ୍ରା ଚାଲିଥିଲା। ତେଣୁ କଂଗ୍ରେସ, ବିଜେଡି, ବିଜେପି ମୁଁ କାହାକୁ କହିବାକୁ ଚାହୁଁନି।
ରାଜନୀତି।
ସରକାର ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, କେତେବେଳେ କେଉଁ ଦଳ ଆସିବ। ଏଇ ଯେଉଁ ଆମର କର୍ମଚାରୀମାନେ ଅଛନ୍ତି, ସରକାରୀ କର୍ମଚାରୀ, ସେ କ'ଣ କରୁଛନ୍ତି ଏତେ ଦରମା ନେଇକି? ସେ ତ ବାରମ୍ବାର ବିଭିନ୍ନ ସମୟରେ ରଥଯାତ୍ରା କରିକି ଆସିଛନ୍ତି, ଏବେ ନୂଆ କିଛି କରୁନାହାନ୍ତି। କାହିଁକି ଏମିତି ହେଲା? ସେମାନେ ତାର ଉତ୍ତର ଦିଅନ୍ତୁ। ୟାର ସମୀକ୍ଷା ହେବା ଦରକାର ଏବଂ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ମୁଁ ଆଶା କରୁଛି।
ସରକାର ଢିଲା ନେଇଯାଉଛନ୍ତି ସବୁ କଥାକୁ।
ସରକାର ଢିଲା କୌଣସି କଥାକୁ ନ ନିଅନ୍ତୁ, କାହିଁକି ନା ଏହା ଜଣେ ଯେଉଁ ସାଧାରଣ ଲୋକଙ୍କର ଜୀବନର କଥା। ଲୋକ ଅସୁରକ୍ଷିତ ହେଲେ ସେମାନେ ନିଶ୍ଚୟ ଭାବରେ ସରକାରଙ୍କ ବିରୁଦ୍ଧରେ ଯିବେ। ସେଥିପାଇଁ ସରକାର ସାବଧାନ ରହିବେ ବୋଲି ମୁଁ ଆଶା କରିବି।
ଆହୁରି 4 ବର୍ଷ ମଧ୍ୟ ବିଜେପି ଶାସନ ରହିବ, ପୁଣି ଆଉ ଥରେ ଗୋଟେ ଆର ବର୍ଷ ଗୋଟେ ରଥଯାତ୍ରା ହେବ। ଆପଣ ଯେଉଁ ଆଜି ଭୋଗିଛନ୍ତି ଅସୁବିଧା, ଆର ବର୍ଷକୁ ଆପଣ ଇଚ୍ଛା କରି ଯାଇକି ମାନେ?
ନା, ମୁଁ ତ ଯିବିନି। ମୁଁ ବି ସରକାରଙ୍କୁ ନିବେଦନ କରୁଛି ପରା, ଏଇ ଯେଉଁ କଣ୍ଡକ୍ଟରରୁ ବନ୍ଦ କରିଦିଅନ୍ତୁ। ମୋର ନିବେଦନ ମଧ୍ୟ ସରକାର ନିଶ୍ଚୟ ରଖିବେ।